ମଣିପୁର ଗସ୍ତ କରୁଥିବା ନେତାଙ୍କ ଉପରେ ବର୍ଷିଲେ ବହୁଜନ ସମାଜ ପାର୍ଟି ସାଂସଦ ମାଲୁକ୍ ନାଗର। ତେବେ ଇଣ୍ଡିଆ ମିଳିତ ମଞ୍ଚର କିଛି ନେତା ମଣିପୁର ଗସ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ତାଙ୍କ ନିଷ୍ପତ୍ତି ଉପରେ ଏବେ ସାଂସଦ ମାଲୁକ୍ ନାଗର ନିଜର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଆପେକ୍ସ କୋର୍ଟ ରାଜ୍ୟର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପ୍ରସଙ୍ଗରେ ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି।
देखिए, मणिपुर के बारे में हम पहले भी कह चुके हैं, ये देश को शर्मसार करने वाली घटना हुई, जिस पे माननीय सुप्रीम कोर्ट ने संज्ञान लिया और हमने मांग भी की है कि वहाँ के मुख्यमंत्री को तुरंत बदला जाए। और अब इस पर राजनीति होने के बजाय और आरोप और प्रत्यारोप के बजाय सदन में चर्चा होनी चाहिए और चर्चा होकर के जो दोषी हैं उनके खिलाफ इतनी सख्त कार्रवाई हो ताकि देश में ऐसी घटना दोबारा ना हो सके।
जांच अब सीबीआई को सौंप दी गई है।
देखिए, सीबीआई को सौंप दी गई है तो सीबीआई भी कहीं ना कहीं पूरे एक तंत्र का हिस्सा है, लेजिस्लेचर सिस्टम से रिलेटेड एक स्वतंत्र प्रभार है, लेकिन उसको भी जल्दी से जल्दी उन लोगों को जो गुनाहगार हैं चिन्हित करके ऐसी कठोर सजा की तरफ भेजा जाए जिससे नॉर्थ ईस्ट इंडिया, जो देश का एक उपेक्षित एक पार्ट रहा है पिछले कितने ही दशकों से, वहाँ के लोगों को न्याय मिल सके, उनको भी लगे हम भी पूरे जो पूरा एक हमारा देश के हम भी एक महत्वपूर्ण पार्ट हैं। सरकार ने हमारी तरफ इमीडिएट संज्ञान लिया है।
ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଆମେ ସବୁବେଳେ କହିଆସୁଛୁ ଯେ ମଣିପୁର ଘଟଣା ଦେଶ ପାଇଁ ଲଜ୍ଜାଜନକ। ସୁପ୍ରିମକୋର୍ଟ ଏହାକୁ ଦୃଢ଼ତାର ସହ ଗ୍ରହଣ କରିଛନ୍ତି। ତେଣୁ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିବାର କୌଣସି ବି ଆବଶ୍ୟକତା ନାହିଁ। ସଂସଦରେ ଆଲୋଚନା କରାଯିବା ସହ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ସେ ଏହା ମଧ୍ୟ କହିଛନ୍ତି ଯେ ମଣିପୁରରେ ଭାଇରାଲ ଘଟଣାର ତଦନ୍ତ ତ୍ୱରାନ୍ୱିତ କରିବାକୁ ପଡ଼ିବ। ସିବିଆଇ ମଧ୍ୟ ଏହି ପ୍ରସଙ୍ଗରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ଅପରାଧୀମାନଙ୍କ ସହ କଡ଼ା କାର୍ଯ୍ୟ କରିବା ବି ଉଚିତ। କାର୍ଯ୍ୟ ଏପରି ହେବା ଉଚିତ ଯେ ସମଗ୍ର ଉତ୍ତର ପୂର୍ବ ଭାରତ ଅନୁଭବ କରୁଛି ଯେ ସେମାନେ ନ୍ୟାୟ ପାଇଛନ୍ତି। ମଣିପୁରର ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ନିର୍ଯାତନା ଦିଆଯାଇଥିବାର ଭିଡିଓ ଏବେ ଅନଲାଇନରେ ପ୍ରକାଶ ପାଇଛି। ଏହି ଘଟଣା ଦେଶବ୍ୟାପୀ ଆକ୍ରୋଶର କାରଣ ହୋଇଥିଲା ଏବଂ ବର୍ତ୍ତମାନ ଗୃହ ମନ୍ତ୍ରାଳୟ ଏହି ମାମଲାକୁ ସିବିଆଇକୁ ପଠାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।